ସେଇଥିପାଇଁ ସମସ୍ତେ ଅଗ୍ନିର ଚାରିପାଖରେ ବୁଲିକି ସାତ ବଚନ ନିଅ, କିନ୍ତୁ ମୁଁ ଏଇ 7 ଜଣ ରାବଣଙ୍କ ଚାରିପାଖରେ ବୁଲିକି ଏଇଆ ପ୍ରମିସ୍ କରିବି ମୋ ଜେସ୍ ସାଙ୍ଗରେ ଯେ କେମିତି ତମମାନଙ୍କର ମୋ ଜୀବନରୁ ଅନ୍ତ ହବ।
ଆମକୁ ଏଠି କାହିଁକି ଡାକିଛ?
ତତେ କଣ ଲାଗୁଛି ଏସବୁ ଦେଖିକି ଆମେ ଡରିଯିବୁ? ଆଚ୍ଛା, ଏମିତି ପ୍ଲାନ୍ ସବୁ ତୁ କରିଛୁ ନା?
ଅଫକୋର୍ସ, ଆଉ କିଏ ଅଛି କି ପ୍ଲାନ୍ସ କରିବା ପାଇଁ ତମ ଫ୍ୟାମିଲିରେ? ତମେ ଦଶହରାର ରାବଣ ପୋଡ଼ି ତ ଶୁଣିଥିବ ନା?
ହଁ, କିନ୍ତୁ ଆଜି ସାରା ଦୁନିଆ ଦେଖିବ ମହାପ୍ରଭୁଙ୍କ ଆଶୀର୍ବାଦରେ ଗୋଟେ ରକ୍ଷସର ଆଜି ଦହନ ହବ।
ହଁ, କରୁନ। ଆରେ ଭାଇ, କର, କିଏ ମନା କଲା? ତମେ କର। କିନ୍ତୁ ଏଇ ରଥଯାତ୍ରା ରାବଣ ପୋଡ଼ି ତ ହବନି। ଇନଫ୍ୟାକ୍ଟ ଜେସ୍ଙ୍କର ଆଉ ମୋର ବାହାଘର ହବ। ଆଉ ଏସବୁ ଯୋଉ ଦେଖୁଛୁ ନା, ଏମାନେ ହେଲେ ମୋ ଜୀବନର ରାବଣ। ମାନେ ଗୋଟେ ହେଲା ତୁ, ଗୋଟେ ହେଲା ତୋ ମମ୍, ଆଉ ଗୋଟେ ହେଲା ସେ ଶିବ, ଅନଇନଭାଇଟେଡ୍ ଗେଷ୍ଟ ଅଲୱେଜ। ସେଇଥିପାଇଁ ମୁଁ ନିଜେ ମୋ ମ୍ୟାରେଜର ଡେକୋରେସନ କରିଛି ୱିଥ୍ my ରାବଣସ୍, ଆଉ ରାବଣମାନଙ୍କ ସହିତ ଲଙ୍କା ପୋଡ଼ିର ଡେକୋରେସନ। କାହିଁକି ନା ରୁହିର ମ୍ୟାରେଜ ନା, ଇଟ୍ should be grand. ସେଇଥିପାଇଁ ସମସ୍ତେ ଅଗ୍ନିର ଚାରିପାଖରେ ବୁଲିକି ସାତ ବଚନ ନିଅ, କିନ୍ତୁ ମୁଁ ଏଇ 7 ଜଣ ରାବଣଙ୍କ ଚାରିପାଖରେ ବୁଲିକି ଏଇଆ ପ୍ରମିସ୍ କରିବି ମୋ ଜେସ୍ ସାଙ୍ଗରେ ଯେ